ମେଢ଼ ଦେଖିବା ପାଇଁ ଯିବି ବୋଲି ବାହାରିକି ବସିଛି, ହେଲେ ଯେଉଁ ରେଟ୍ରେ ବର୍ଷା ହେଉଛି। ତ ଏଇଟା ହେଉଛି ଆମ ପଞ୍ଚାୟତର ମେଢ଼, ଦେଖିପାରୁଥିବେ କେତେ ସୁନ୍ଦର। ଆଉ ମୋ ମା ତାର ଏପଟେ କାନ୍ଦୁଛି କ'ଣ ପାଇଁ କେଜାଣି। ତ ମୁଁ ବି ଏବେ ରେଡ଼ି ହେଇଗଲିନି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଯେମିତିକି ଆପଣମାନେ କାଲିର ଭିଡ଼ିଓରେ ଦେଖିଥିବେ ଅଷ୍ଟମୀ ଆଉ ନବମୀ ଦିନର ଭିଡ଼ିଓ, ତ ଏଇଟା ହେଉଛି ଦଶହରା ଦିନର ଭିଡ଼ିଓ। ଏଇ ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ ଦଶହରା ଆଉ ଏକାଦଶୀ ଦିନର ଭିଡ଼ିଓ। ତ ଏଇଟା ହେଉଛି ଦଶହରା ଦିନ ସକାଳ ସକାଳ। ଏବେ ଆମେ ବ୍ରସ୍ କରିକି ବସି ପଡ଼ୁଛୁ ଖାଇବା ପାଇଁ। ଆଜି ଦଶହରା ସହିତ ସୁଦଶା ବ୍ରତ ବି ଥିଲା। ତ ଆମର ତ ସୁଦଶା ବ୍ରତ ପାଳନ କରୁନୁ, ବାସ୍ ଖାଲି ଘରେ ଯେମିତି ପୂଜା ହୁଏ ସେମିତି ପୂଜା କରିକି ଖାଲି ମାନୁ, ମାନେ ପିଆଜ ରସୁଣ ଖିଆଯାଏନି। ତ ସେଇଥିପାଇଁ ବୋଉ ମୋ ପାଇଁ ବନେଇଥିଲା ପିଠା ତରକାରୀ। ଖାଲି ମୋ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ପିଠା ତରକାରୀ ହେଇଥିଲା। ତା ସହ ପକୁଡ଼ି, ବାଇଗଣୀ, ଏମିତି ବହୁତ ସାରା ଜିନିଷ ବନେଇଥିଲା। ତ ମୁଁ ବି ଖାଇଦେଇଥିଲି ପିଠା ତରକାରୀ, ତା ସହ ଗଜାମୁଗ ବୁଟ। ପତିଦେବ ଏକା ବି ଏଇଠି ବସିକି ଖାଉଛନ୍ତି ମୁଢ଼ି। ତ ତାପରେ ଦେଖିବା କ'ଣ ହେଉଛି। କ'ଣ ଆଉ ହବ, କୁଆଡ଼େ ତ ବୁଲିବା ପାଇଁ ଯାଇପାରିବାନି, ଘରେ ଯାହା କୁଚାକୁଟି ମାରିବା। ଆଜି ଆମର ଦୀଘା ପ୍ଲାନିଂ ଥିଲା ଯିବାର, ହେଲେ କିଛି ବି ହେଇପାରିଲାନି। କାକି ପ୍ଲାନିଂ କରିଥିଲେ ଆଜି ଆମେ ଦୀଘା ଯାଇଥାନ୍ତୁ ସମସ୍ତେ। ତ ଏଇ ବର୍ଷା ପାଇଁ ତ ଆମେ ଘରୁ ହିଁ ବାହାରି ପାରୁନୁ। ମାନେ ମୁଁ କାଲି ଆସିଲି, କାଲିଠୁ ଏତେ ଜୋରରେ ରାତିଠୁ ପୁରା ବର୍ଷା ହେଉଛି, ମାନେ ଆଜି ଦିନ ସାରା ପୁରା କଣ୍ଟିନ୍ୟୁ ବର୍ଷା ହେଉଛି। ତ ତାପରେ ଏଇଠି ମୁଁ ଗାଧେଇ ପାଧେଇକି ଆସିଯାଇଥିଲି। ତ ପତିଦେବ ଆଉ ମୁଁ ଯାଇଥିଲୁ ଆମ ପରୀକୁ ଆଣିବା ପାଇଁ। ସିଏ ତା ମାମୁଁ ଘରେ ଥିଲା। ତା ମାମୁଁ ଘର ତ ଏଇଠି ପାଖରେ, ଆପଣମାନେ ଜାଣିଥିବେ। ତ କାକି ଯାଇଛନ୍ତି, ପରୀ ବି ଯାଇଥିଲା, ତ ତାକୁ ଯାଇକି ଆମେ ନେଇ ଆସିଲୁ। ଆଉ ବାବୁ ତ ତା ମାଉସୀ ଆସିଲା ମାନେ ତାର ପୁରା ହ୍ୟାପି ହ୍ୟାପି। ଆଉ ତାକୁ ଦୁଇ ଜଣଙ୍କୁ ଏବେ ଘରେ ସମ୍ଭାଳି ହେବନି, ଘରଟାକୁ ଉଠେଇବେ ପକେଇବେ। ଏବେ କିନ୍ତୁ ପରୀର ଟୋଟାଲି ବଦମାସି ନାହିଁ, ସେ ତାର ଯାହା ବୁଝେଇଦେଲେ ବୁଝିଗଲାଣି। ଏବେ ବାବୁର ବେଶୀ ଦୁଷ୍ଟାମି। ବାବୁ ଯେତେବେଳେ ଛୋଟ ହେଇଥାଏ ତ ପରୀ ବାବୁ ଭଳିଆ ହେଇଥାଏ, ତ ସେତେବେଳେ ତାର ବେଶୀ ଦୁଷ୍ଟାମି ହେଉଥାଏ। ଏବେ ବାବୁର ବେଶୀ ଦୁଷ୍ଟାମି। ତ ତା ମାଉସୀ ଏଇଠି ତାକୁ ନେଇ ମୁଣ୍ଡ କୁଣ୍ଡେଇକି ତାର ସବୁ ନାଇଁ କ୍ଲିପ୍ କେମିତି ଲଗେଇଲାନି ଦେଖିପାରୁଥିବେ। ବାବୁ ବି ତାକୁ ଧୀରିକି ବସେଇକି କେମିତି ଦେଖୁଛି, ଲଗା ମୋ ମୁଣ୍ଡରେ କ୍ଲିପ୍ ଲଗା, ନେଲ୍ ପଲିସ୍ ଲଗେଇଦେ। ସିଏ ଯାହା ଯାହା ଲଗଉଛି କହୁଛି ମୋତେ ବି ଲଗେଇଦେ। ତାର ନା ଯେତେବେଳେ ଯାହାଠୁ କିଛି ଜିନିଷ ନେବାର ଥିବ, ସିଏ ପୁରା ଗେହ୍ଲେଇ ଗେହ୍ଲେଇ କହିବ, ମାସି ମୋତେ ଟିକେ ଦବୁ ଦବୁ, ମୋତେ ଟିକେ ଦିଅ, ମୋତେ ଟିକେ ଦବ। ତ ଏମିତି ପୁରା ଗେହ୍ଲେଇ ଗେହ୍ଲେଇ କହିବ। ଆଉ ବାବୁ ଏଠି ତାର ବସିକି କ'ଣ ତ ସେଇଠି କରୁଥିଲା ତାର। ତା ମାଉସୀ ପାଇଁ କାଲି ଯେଉଁ ଗୋଟେ ବ୍ରେସଲେଟ୍ ଆଣିଥିଲି, ଆପଣମାନେ ଦେଖିଥିବେ, ତ ସେଇଟା ତା ଭେଣୀ ତାକୁ ଏଇଠି ପିନ୍ଧେଇ ଦେଲେ, ସିଏ ପୁରା ଖୁସି ହେଇଯାଉଛି ଦେଖିକି। ସିଏ ନା ଜାଣିଥାଏ କି ମୋ ନାନା ଆସିବ ମାନେ ମୋ ପାଇଁ କିଛି ନା କିଛି ଗୋଟେ ଜିନିଷ ନେଇକି ଆସିବ। ସେଇଥିପାଇଁ ସେ କାଲି ତା ମାମୁଁ ଘରକୁ ଯାଇଛି, ତ ମୋ ମା ପାଖରେ କହିକି ଯାଇଛି କି ମୋ ନାନା କାଲି ଆସିବ, ଚକୋଲେଟ୍ ଆଣିବ, କେତେ ଜିନିଷ ଆଣିବ ମୋ ପାଇଁ। ମୁଁ ଯେବେ ବି ଆସେ ନା ଘରକୁ, ତା ପାଇଁ ମୁଁ କିଛି ନା କିଛି ତ ଗୋଟେ ନେଇକି ଆସିଥାଏ। ସେ ଗୋଟେ ନେଲ୍ ପଲିସ୍ ହଉ କି ଗୋଟେ ଚୁଡ଼ି ହଉ କି ଗୋଟେ ହାର ହଉ, ଯାହା ବି ହଉ, ମୁଁ ତା ପାଇଁ ଗୋଟେ କିଛି ନା କିଛି ନେଇକି ଆସିଥାଏ। ତ ସେ ଜାଣିଥାଏ, ସେଇଥିପାଇଁ ମୋ ମା ପାଖରେ କାଲି କହିକି ଯାଇଥିଲା। ତ ଏଇଠି ଖାଇବା ଟାଇମ୍ ହେଲାରୁ ଆମେ ବସି ପଡ଼ିଥିଲୁ ଖାଇବା ପାଇଁ। ଆଗ ସେମାନେ ଦୁଇ ଜଣଙ୍କୁ ଖୁଆଇଦେଲି, ତାପରେ ପତିଦେବ ଏକା ବି ସମସ୍ତେ ଖାଇ ଦେଇଥିଲେ। ତାପରେ ଏବେ ମୁଁ ବି ବସି ପଡ଼ିଥିଲି ଖାଇବା ପାଇଁ। ବୋଉ ଏକା ବି ଖାଇନଥିଲେ, ତ ଆମେ ସମସ୍ତେ ଏବେ ବସି ପଡ଼ିଥିଲୁ ସାଙ୍ଗରେ ଖାଇବା ପାଇଁ। ଆଉ କ'ଣ କରିବା, ଆସିକି ତ ପୁରା ବେକାର ହେଇଗଲା। ମାନେ ବହୁତ ସାରା ପ୍ଲାନିଂ ଥିଲା, ବହୁତ ଆଡ଼େ ଯିବାର ଥିଲା ଠାକୁର ଦେଖିବା ପାଇଁ। ରାତିରେ ରାବଣ ପୋଡ଼ି ହେବାର ଥିଲା, କ'ଣ ହେବ କି ନାହିଁ କ'ଣ କେଜାଣି ବର୍ଷା ପାଇଁ। ତ ଦୀଘା ବି ଯାଇଥାନ୍ତେ, ବହୁତ ମଜାମସ୍ତି ହେଇଥାନ୍ତା, ହେଲେ କିଛି ବି ହେଇପାରିଲାନି ଏ ବର୍ଷା ପାଇଁ। ତ ଆଉ କ'ଣ କରିବା, ଘରେ ଖାଇବା, ପିଇବା, ଶୋଇବା, ଏଇସବୁ କରିବା, ଆଉ କ'ଣ କରିବା। ସେ ଯାହା ବି ହଉ, ଦଶହରାରେ ମୋତେ ଘରକୁ ଆସିବାର ଥିଲା, ତ ମୁଁ ଆସିଲି, ବୁଲିଲି, ଖାଇବି, ପିଇବି, ଶୋଇବି, ଏତିକି ବି ମୋ ପାଇଁ ବହୁତ। ତ ଖାଇ ପିଇକି ଟିକେ ରେଷ୍ଟ ନେଇଥିଲୁ। ଭାବିଲୁ ଉପରଓଳି ଆଡ଼କୁ ବର୍ଷା ବୋଧେ ଛାଡ଼ିଯିବ, ଯିବା ଟିକେ କୁଆଡ଼େ ବୁଲିବା ପାଇଁ। ତ ଦେଖିପାରୁଥିବେ, ମାନେ ଜୋର ଯେତେ ଯେତେ ସନ୍ଧ୍ୟା ହେଉଛି ସେତେ ଜୋରରେ, ମାନେ ଗୋଟେ ମିନିଟ୍ କେବେ ବି ଫାଙ୍କା କରୁନି। କେତେବେଳେ 5 ମିନିଟ୍ ବି ବର୍ଷା ଫାଙ୍କା କରୁନି, ପୁରା କଣ୍ଟିନ୍ୟୁ କାଲି ରାତିଠୁ ଢାଳି ଚାଲିଛି ବର୍ଷା। ତ ମୁଁ ତ ଏଇଠି ମେକଅପ୍ ହେଉଥିଲି, ହେଲେ ବର୍ଷା ତ ସବୁ କିଛି ଗଡ଼ବଡ଼ କରିଦେଉଛି। ଦେଖିବା ଯଦି ଟିକେ ଛାଡ଼େ ବର୍ଷା, ସନ୍ଧ୍ୟାରେ ଯିବା ଟିକେ ଠାକୁର ଦେଖିବା ପାଇଁ। ମୁଁ ତ ପୁରା ଏଇଠି ରେଡ଼ି ହେଇକି ବସିଛି, ତ ଯେତେବେଳେ ବର୍ଷା ଛାଡ଼ିବ ଯିବା। ଆଉ ପତିଦେବ ଏକା ଏଇଠି ବୋଉଙ୍କର କିଛି ଗ୍ରୁପ୍ କାମ ଥିଲା, ତ ଏଇଠି ତାଙ୍କର ଚାଲିଥିଲା। ସନ୍ଧ୍ୟା ହେଇଗଲା ପଛେ ଏଯାଏଁ ବି ବର୍ଷା ଛାଡ଼ିନି, ମାନେ ଟିକେ ବି ଛାଡ଼ୁନି। ଯେ 10 ମିନିଟ୍ ଫାଙ୍କା ଦେଖେଇଥିଲେ ଏଇଠି ପାଖରେ ମୁଁ ଖାଲି ଠାକୁର ଦେଖେଇ ଦେଇକି ଦର୍ଶନ କରିକି ଜୁହାର ହେଇକି ପଳେଇ ଆସିଥାନ୍ତି, ସେତିକି ବି ହେଇପାରୁନି। ତ ବୋଉ ସେପଟେ ତାର ଗ୍ରୁପ୍ କାମ କିଛି କରୁଥିଲା, ତ ସେ ସେପଟେ ଝାଡ଼ୁ ଫାଡ଼ୁ କରିଦେଲା। ତାପରେ ମୁଁ ବି ଲୁଗାଟା ଧୋଇଥିଲି, ତ ସନ୍ଧ୍ୟାଟା ବି ଦେଇଦେଲି। ଭିତରେ ମୋ ମାଉସୀ ଆଉ ମୋର ଜଣେ ଭାଇ ଭଉଣୀ ଆସିଥିଲେ ଦେଖା କରିବା ପାଇଁ। ମୁଁ କାଲି ମାମୁଁ ଘର ପାଖକୁ ଯାଇଥିଲି, ଯେଉଁ ଲାଷ୍ଟ ଯେଉଁ ଭିଡ଼ିଓଟା ପକେଇଥିଲି, ସେଇଟା ମୋ ମାମୁଁ ଘର ଗାଁରେ ପୂଜା ହେଉଥିଲା, ତ ମୁଁ ଆଳତି ଦେଖିବା ପାଇଁ ଯାଇଥିଲି। ସେଇଠି ମାଉସୀଙ୍କ ସହ ଦେଖା ହେଇଥିଲା। ପୁଣି ଯେହେତୁ ମୁଁ କାଲି ପଳେଇବି, ବୋଉ ବି ପଳେଇବ ବାଲେଶ୍ୱର, ତ ସେଇଥିପାଇଁ ମୋ ମାଉସୀ ଆସିଥିଲେ ଦେଖା କରିବା ପାଇଁ। ତ ଦେଖା କରିକି ସେ ବି ସଙ୍ଗେ ସଙ୍ଗେ ପଳେଇଲେ। ଏବେ ବି ବର୍ଷା ବି ଧୀରେ ଧୀରେ ଛାଡ଼ିଲାନି, ଭାବୁଛି ଯିବା ପୁଣି ଥରେ। ବାବୁକୁ ରେଡ଼ି କରିକି ନେଇକି ଆମେ ଚାଲିଲୁ। ଆମ ପଞ୍ଚାୟତରେ ଯେଉଁ ପୂଜାଟା ହୁଏ, ତ ସେଇଟା ହେଉଛି ଏଇଟା। ଏଇଠି ଦେଖିବା ପାଇଁ ରାବଣ ପୋଡ଼ି ଆଜି ହେବାର ଥିଲା, ଆଜି ତ ହେବାର ନାହିଁ। କାଦୁଅ ତ ଏଠି କେମିତି ପୁରା ଦେଖିପାରୁଥିବେ।
ତ ବର୍ଷା ତ ଗୋଟେ ମିନିଟ୍ ଛାଡ଼ିକି ଯାଉନି। ରାବଣକୁ ତ ସଜେଇଲେ ସେମାନେ ତା ଦେହରେ ନିଆଁ ଲଗେଇବେ, କେମିତି ଲଗେଇବେ ଯେ? ଏଇଠି ଆମର ମେଳା ବସେ, ବହୁତ ଭିଡ଼ ହୁଏ, ଯାତ୍ରା ବି ହୁଏ। ଆଜି ଯେହେତୁ ରାବଣ ପୋଡ଼ି ଥିଲା, ଦଶହରା ଥିଲା, ଏଇଠିକି ଠାକୁର ଦେଖିବା ପାଇଁ ବି ପଶି ହୁଏନି, ଏତେ ସଂଖ୍ୟାରେ ଲୋକ ହୁଅନ୍ତି। ତ ଆମେ ସେଇପଟୁ ସେଇପଟୁ ରାବଣ ପୋଡ଼ି ଦେଖିକି ସେଇପଟୁ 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 ପଳଉ। ଏଇଠିକି ଠାକୁର ଦେଖିବା ପାଇଁ ବି ଆସି ହୁଏନି, ବହୁତ ଭିଡ଼ ହୁଏ। ଆଉ କ'ଣ କରିବା, ଠାକୁରଙ୍କୁ ଦର୍ଶନ କରିକି ଟିକେ ମେଳା ବୁଲିଦେଲୁ। ତାପରେ ଟିକେ ଫଟୋ ଫଟୋ ଉଠେଇକି ବାବୁ ତାର ଗୋଟେ ଦୁଇଟା ଖେଳନା ଆଣିଲା। ଆଉ ତ ଆଜି ଖିଆଯିବନି କିଛି, ସୁଦଶା ବ୍ରତ ଥିଲା, ତ ବାବୁ ଖାଲି ଗୋଟେ ଆଇସ୍କ୍ରିମ୍ ଖାଇଲା। ତାପରେ ଆମେ ପଳେଇ ଆସିଲୁ ଘରକୁ। ଦୁର୍ଗା ପୂଜାରେ ଆମର ଏଇଠି, ମାନେ ଏଇଟା ହେଉଛି ଆମ ପଞ୍ଚାୟତର ଏଇଠି ମାର୍କେଟ ବସେ। ତ ଦୁର୍ଗା ପୂଜାରେ ଆମର ରାବଣ ପୋଡ଼ି ହୁଏ ଏଇଠି। ଆଉ ଟିକେ ଆଗକୁ ଗଲେ ବାସନ୍ତୀ ପୂଜାରେ ସେଇଠି ରାବଣ ପୋଡ଼ି ହୁଏ। ତ ଏଇସବୁ ଦେଖିକି ଆମେ ପଳେଇ ଆସିଥିଲୁ ଘରକୁ। ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ, ମାନେ ଏକାଦଶୀ ଦିନର ଭିଡ଼ିଓ। ବୋଉ ଏବେ ସକାଳ ସକାଳ ରେଡ଼ି ହେଇଯାଇଛି। ଏବେ ଟାଇମ୍ ହେଇଛି 9ଟା, 9:30 ପାଖାପାଖି। ତ ବୋଉ ଆଜି ପଳେଇଲା ବାଲେଶ୍ୱର। ତ ଆସିଥିଲେ ତାଙ୍କୁ ଲବା ପାଇଁ। ଇଏ ହେଉଛନ୍ତି ମୋର ଜଣେ ପିଇସି, ଯେଉଁ ଲିଲି ଝିଅ ଆପଣମାନେ ଦେଖିଥିବେ, ମୋ ଅଜା ଘରକୁ ଯେଉଁ ଯାଇଥିଲି, ତ ତାଙ୍କର ଶାଶୁ ଇଏ, ଆଉ ସେପଟେ ତାଙ୍କ ଯା ଝିଆରୀ ଏମିତି ସବୁ ଆସିଥିଲେ। ତ ବୋଉ ବି ପଳେଇଲା ଏବେ ବାଲେଶ୍ୱର। ସକାଳଠୁ ଉଠିକି ବୋଉ ଆମ ପାଇଁ ପିଠା ତରକାରୀ ବନେଇଲା। ପୁଣି ଖରାବେଳେ ରୋଷେଇ ପାଇଁ ସବୁ କିଛି କଟାକଟି କରିକି ରଖିଦେଇଯାଇଛି। ଭାତ ବି ବସେଇ ଦେଇଯାଇଛି। ମା ବସିଛି ଏଇଠି। ମା ଭାତଟା ହେଇଗଲେ ଗଡ଼େଇ ଦେବୁ, ମୁଁ ତରକାରୀଟା ବି ବନେଇଦେବି ଭାବିଛି। ଭାବିଛି କ'ଣ, ବନେଇବାକୁ ତ ହେବ, ଯେହେତୁ କାକି ବି ନାହାନ୍ତି, ବୋଉ ବି ପଳେଇଲା। ତ ବୋଉ ଗଲା ପରେ ଆମେ ପଳେଇ ଆସିଲୁ ଘରକୁ। ତ ଆସିକି ବାବୁ ଏଇଠି ଦେଖି ପକେଇଲା ଗାଡ଼ି ବାହାରୁଥିଲା। ତ ମୋର ଏଇଠି ଜଣେ ଦାଦା ନେଇକି ଯିବେ ବାଲେଶ୍ୱର ଗାଡ଼ି। ତ ସେ ଗାଡ଼ି ବାହାର କରୁଥିଲେ ଯେଉଁ, ବାବୁ କ'ଣ ମୋତେ ଆଉ ରହି ବସେଇ ଦେବ? ମାମା ମୋତେ ବସାଅ ଗାଡ଼ିର, ପୁଣି ଥରେ ଦୋକାନ ପାଖକୁ ନେଇକି ଯାଅ। ତ ସେ ତାର ବସିଲା ଟିକେ, ତାକୁ ପୁଣି ଥରେ ମୁଁ ଯିବି ଏବେ ଆଣିବା ପାଇଁ ଦୋକାନ ପାଖକୁ। ତା ବାପା ଘରେ କ'ଣ କରୁଛନ୍ତି, ଟିକଟ କରୁଛନ୍ତି ବୋଧେ, ସେ ବି ପଳେଇବାର ଅଛି ତାଙ୍କର ଆଜି।
ଟାଟା ଧନ, ଟାଟା। ପପି ଦିଅ, ପପି ଗୋଟେ ଦିଅ। ହାଇ କରିଦିଅ, ହାଇ, ଟାଟା, ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ। ମୁଁ ବି ଯିବି, ମୁଁ ବି ଯିବି।
ତ ଏମାନେ ହେଉଛନ୍ତି ଆମ ଘର ସାମ୍ନାରେ ଯେଉଁ ମୋ ଦାଦୁ ଘର, ତାଙ୍କ ଘର ବଡ଼ ଝିଅ ବଡ଼ ଜ୍ୱାଇଁ। ତ ସେମାନେ କିଛି କାମରେ ଗଲେ ବାଲେଶ୍ୱର। ବାବୁ ବି ଲଗେଇଥିଲା ମୁଁ ବି ଯିବି। ସେମାନେ ଗଲା ପରେ ମୁଁ ବି ପଳେଇ ଆସିଥିଲି ଘରକୁ। ଆରେ, ମୁଁ ତ ଭୁଲି ଯାଇଥିଲି ପୁରା ଯେ ମୋତେ ଆଜି ରୋଷେଇ କରିବାର ଅଛି। ଯେହେତୁ ବୋଉ ନାହିଁ, କାକି ବି ନାହାନ୍ତି, ତ ମୋତେ ହିଁ ରୋଷେଇ କରିବାର ଅଛି। ରୋଷେଇ କ'ଣ, ବୋଉ ସବୁ କିଛି କଟାକଟି କରିକି ରଖିଦେଇଯାଇଛି ମସଲା। ବାବା ନେଇ ଆସିଥିଲେ ହେଚେରୀ ଆଉ ଚିକେନ୍। ତ ମା ବି ସେପଟେ, ବୋଉ ଭାତ ବସେଇ ଦେଇଥିଲା, ତ ମା ବି ଭାତଟା ଗଡ଼ିକି ନେଇ ଆସିଛି। ତ ଏଇଠି ମୋ ସାମ୍ନାରେ, ଘର ସାମ୍ନାରେ ଜଣେ କାକି, ତ ସେଇଠି କଥା ହେଉଥିଲେ। ତାଙ୍କ ସହ କଥା ହେଇ ହେଇ ମୁଁ ବି ରୋଷେଇଟା ସାରିଦେଲି। ପତିଦେବ ବି ନାହାନ୍ତି, ସେ ଟିକେ ଯାଇଥିଲେ ମାର୍କେଟ ଆଡ଼େ। ତ ମୋର ବି ଚିକେନ୍ ବି ହେବା ଉପରେ ହେଇଗଲାଣି। ଆଉ କ'ଣ, ବୋଉ କୁନ୍ଦୁରି ଆଳୁ ଭାଜି ଦେଇକି ଯାଇଛି, ଭାତ ବି ହେଇଯାଇଛି ଆଉ ଚିକେନ୍ ବି ତ ହେଲା। ଆଉ କ'ଣ, କିଛି ସମୟ ପରେ ପତିଦେବ ବି ଆସିଗଲେ। ତାପରେ ବାପ ପୁଅ ସେମାନେ ଗାଧେଇଲେ, ବାବା ବି ଗାଧେଇକି ଆସିଯାଇଥିଲେ। ସମସ୍ତେ ସାଙ୍ଗ ହେଇକି ଖାଇ ଦେଇଥିଲୁ। ତାପରେ ଟିକେ ରେଷ୍ଟ ନେଇକି ଉପରଓଳି ମୋ ମା ତାର ନାହିଁ ଏଇଠି ପ୍ୟାକିଂ କଲାନି, ଯେହେତୁ ମୁଁ ଏବେ ପଳେଇବି। ତାର କ'ଣ କ'ଣ ସବୁ ପରିବାପତ୍ର ନାହିଁ ପୁରେଇଲାନି। ମୁଁ ବି ତା ଭିତରେ ରେଡ଼ି ହେଇଯାଇଥିଲି। ବର୍ଷା ବି ଏବେ ଟିକେ ଫାଙ୍କା ଦେଖେଇଛି, ପଳେଇବା ଜଲ୍ଦି ଜଲ୍ଦି। ଆଉ ତାପରେ ମୋ ମା ଏଇଠି ମୋତେ ରଙ୍ଗ ଲଗେଇ ଦେଉଥିଲା। ତ ରଙ୍ଗ ତାର ଲଗାଉଥାଏ, ସେପଟେ ପୁଣି ତାର ଶୁକୁ ଶୁକୁ କାନ୍ଦୁଥାଏ ପଳେଇବି ବୋଲି। ପଳେଇବୁ, ମୋର ଏବେ ମନ ଘାଣ୍ଟି ହେବ, ଫୋନ୍ କରିବୁ, ଚାହିଁକି ବସିଥିବି କେତେବେଳେ ଫୋନ୍ କରିବ, କେହି ତ କେହି ବେଳେ ଫୋନ୍ କରିବନି, ଏମିତି ତାର କହିକି କ'ଣ କ'ଣ ସବୁ କହୁଥାଏ, କାନ୍ଦୁଥାଏ। ତ ସାଙ୍ଗମାନେ, ଏଇ ଚୁଡ଼ିଟା ମୋ ପାଇଁ ମୋ ବୋଉ ଆଣିଥିଲା, ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି। ତା ଭିତରେ ମୋର ଦୁଇ ଜଣ ସାଙ୍ଗ ଆସିଥିଲେ। ସେମାନେ ଜାଣିନାହାନ୍ତି ମୁଁ ଅଛି ବୋଲି, କିନ୍ତୁ ଦେଖା କରିବା ପାଇଁ ଆସିଥିଲେ। ତ ଦେଖା କରିକି ଆମେ ଏବେ ବାହାରିଲୁ।
ଗୋଟେ ପ୍ଲାଷ୍ଟିକ ପରିବା ରହିବ କଣ ସେଠି, ଛିଡ଼ି ପଡ଼ିବ ନା।
ତାକୁ ମାରିବା ଦେନେ, ତାକୁ ମାରିବା ଦେନେ।
ତ ସାଙ୍ଗମାନେ, ଆମେ ତ ନାଇଁ ଘର ପାଖାପାଖି ହେଇଗଲୁଣି, ପହଞ୍ଚିବା ପହଞ୍ଚିବା ଉପରେ। ବାକି ବର୍ଷା କେଉଁ ରେଟ୍ରେ ଉଠେଇଛି ଆପଣମାନେ ଦେଖିପାରୁଥିବେ, ପୁରା ଅନ୍ଧାର କରିକି ଉଠେଇଛି। ତ ଏଇ ବର୍ଷା ପାଇଁ ପତିଦେବଙ୍କର ଯିବା ବି ଆଜି କ୍ୟାନସଲ୍ ହେଇଗଲା, କାହିଁକିନା ସିଏ ଏବେ ଘର ପହଞ୍ଚିଥିଲେ, ସାଙ୍ଗେ ସାଙ୍ଗେ ପୁଣି ରେଡ଼ି ହେଇକି ବାହାରିଥାନ୍ତେ। ତାଙ୍କର ଟ୍ରେନ୍ ଥିଲା 5:30ରେ, କିନ୍ତୁ ବର୍ଷା ଯେଉଁ ରେଟ୍ରେ ହେଉଛି, ତ ମୁଁ ଆଜି ମନା କଲି ଯେ ଆଜି ଯାଉନି, କାଲି ଯିବ। ତ ତା ଭିତରେ ସେ ଯାଇକି ମାର୍କେଟରୁ ନେଇ ଆସିଥିଲେ ପାମ୍ପୁଡ଼ି ଚାଟ୍। ଆମେ ଖାଇ ଦେଇଥିଲୁ ସମସ୍ତେ, ମାଆଙ୍କୁ ଗୋଟେ ପ୍ଲେଟ୍ ଦେଇକି ଆମେ ବି ସମସ୍ତେ ଖାଇ ଦେଇଥିଲୁ।
ତ ଖାଇସାରିଲା ପରେ ଦେଖିବା କ'ଣ ରୋଷେଇ କରିବା।
ଆପଣମାନଙ୍କର ବି ଲୋଭ ହେଲାନି ନା ପାମ୍ପୁଡ଼ି ଚାଟ୍ ଦେଖିକି? ଆମର ନା ଏଇଠି ଚାଫଲା ମାର୍କେଟ ଉପରେ ଏଇ ଯେଉଁ ଭାଇ ଜଣେ ପାମ୍ପୁଡ଼ି ଚାଟ୍ ଦିଅନ୍ତି, ବହୁତ ଟେଷ୍ଟି ଦିଅନ୍ତି ଆଉ ମୋତେ ବି ବହୁତ ବଢ଼ିଆ ଲାଗେ। ତ ତାପରେ ଏଠି ବାପୁ ପୁଅ ତାଙ୍କର ଖେଳୁଥିଲେ। ସେ ଚପ୍ ନେଇ ଆସିଥିଲେ, ତ ଟିକେ ମସଲା ମୁଢ଼ି କରିକି ବାପାଙ୍କ ପାଖକୁ ପଠେଇ ଦେଇଥିଲେ, ଆଗେ ସେ ନେଇକି ଦେଇ ଆସିଥିଲେ। ତାପରେ ଆମେ ବି ସମସ୍ତେ ବସିକି ଅଳ୍ପ ଅଳ୍ପ ଖାଇ ଦେଇଥିଲୁ। ବାକି ଆଉ ରାତିରେ ଖାଇବା କି ନାହିଁ କେହି ବି ଜାଣିନୁ ଏଯାଏ। ତ ବାବୁ ତାର ତା ବାପାଙ୍କ ସହ ଏଇଠି ଖେଳୁଥାଏ। ତ ଆଶା କରୁଛି ଆଜିର ମିନି ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।